ଦେଖନ୍ତୁ, ଆଜି ଆମର ଶୀତ ଦିନ ହେଲେ ବି ଆମର ଆଜି ଇଚ୍ଛା ହେଲା ପଖାଳ ଖାଇବାକୁ ଟିକେ। ତ ଆମର ଆସିଛି ଆଜି ଆଇଟମ୍ ପଖାଳ, ତା ଦେହରେ ଟିକେ ଲଙ୍କା ଦଳା ହେଇଛି, କଞ୍ଚା ଲଙ୍କା, ବାଇଗଣ ଆଉ ଆଳୁ ପୋଡ଼ା ହେଇକି ଭର୍ତ୍ତା ହେଇଛି। ଆଉ ତାପରେ ଆପଣ ଏପଟେ ଦେଖନ୍ତୁ ପାମ୍ପଡ଼, ଏଇଟା ହେଉଛି ଚାଉଳର ପାମ୍ପଡ଼, ଦୁଇ ପ୍ରକାର ଅଛି, ଭଲ ଟେଷ୍ଟ ଭାରି। ଏଇଟା ଚୁଙ୍ଗୁଡ଼ି ମାଛ ଭଜା, ସେଥିରେ ଟିକେ ପିଆଜ ରସୁଣ। ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ମାଛ ଭଜା, ପାମ୍ପଡ଼, ଚିଙ୍ଗୁଡ଼ି ମାଛ ଭଜା, ପାମ୍ପଡ଼। ଏଇଟା ଚାଉଳରେ ହେଇଛି ପାମ୍ପଡ଼ଟା, ଇଏ ବି ଚାଉଳ ପାମ୍ପଡ଼, ଅଲଗା ଷ୍ଟାଇଲ୍ ଦୁଇଟାକ। ବାଇଗଣ ଭର୍ତ୍ତା ପୋଡ଼ା, ଆଚାର, ପିଆଜ। ଆଜି ଟିକେ ମନ ହେଲା ପଖାଳ ଖାଇବାକୁ, ଶୀତ ଦିନ ବି ହେଲେ ବି ଟିକେ ମନ ହେଲା ପଖାଳ ଖାଇବାକୁ। ପଖାଳ ସବୁ କଞ୍ଚା ଲଙ୍କା, ଧନିଆ ପତ୍ର, ସବୁ ରସୁଣ ସବୁ ଛେଞ୍ଚା ହେଇକି ପଡ଼ିଛି। ପାଟିରୁ ନାଳ ବୋହିଲାଣି। ବଡ଼ି ଚୁରାଟା ବି ହେଇଥାନ୍ତା, ଏତେ ଜିନିଷ ହେଲା ଆଉ କରାହେଲାନି, ଆଉ କେଉଁଦିନ ଦେଖିବା। ବାଇଗଣ ଭର୍ତ୍ତାଟା ଯେଉଁ ଆମର ଆନନ୍ଦପୁର ବାଇଗଣ ବଡ଼ ବଡ଼ ସାଇଜ୍, ସେଇ ବାଇଗଣ ଭାରି ଟେଷ୍ଟ। ଯେତେ ଯାହା କୁହନ୍ତୁ, ଯାହା ବି ଖାଆନ୍ତୁ, ପଖାଳ ତା ଟେଷ୍ଟ କେହି ଦେବେନି। ପଖାଳଠାରୁ ପଖାଳ ମଜା କେହି ଦେବେନି ଆମ ଓଡ଼ିଆ ଲୋକଙ୍କ ପାଇଁ। ବାହାର ଲୋକ କଥା କହିପାରିବିନି। ଯେତେ ଖାଆନ୍ତୁ ଆପଣ, ଯେତେ ମଟନ ବିରିୟାନୀ ଯାହା ବି ଖାଆନ୍ତୁ, ପଖାଳ ଆଗରେ କେହି ନୁହଁ। ତା ସହିତ ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଭଜା ଭାରି ଟେଷ୍ଟ।